ଆଜି ଆମ ପୁଅର ଏମିତି କ'ଣ ହେଇଥିଲା, ଯୋଉଟାକୁ ଦେଖିକି ମୁଁ ତ ପୁରା ସକ୍ ହେଇଗଲି। ତ କଲେଜରେ ଚାଲିଛି ଆମର ଏକ୍ଜାମ, ସେଥିପାଇଁ ମୁଁ ଡେଲି ସକାଳୁ ସକାଳୁ ଜଲ୍ଦି ରେଡି ହେଇକି ମୋ ଭଉଣୀ ସହିତ ଆଗୁଆ ଯାଇକି କଲେଜରେ ପହଞ୍ଚି ଯାଏ। କ୍ୟାମେରା ଅନ୍ କରିକି ରାସ୍ତା ଯାକ ଟିକେ ଟିକେ ଷ୍ଟାଇଲ ମାରିକି ପହଞ୍ଚି ଯାଇଥିଲି ଯାଇକି ଆମ କଲେଜରେ। କଲେଜରେ ପହଞ୍ଚିକି ସିଧା ପଳେଇଥିଲି ଆମ ଡିପାର୍ଟମେଣ୍ଟକୁ, କାରଣ ଆମ ଡିପାର୍ଟମେଣ୍ଟରେ ହିଁ ଏକ୍ଜାମ ହଉଛି। ଏକ୍ଜାମ ସରିଲା ପରେ ମୁଁ ପଳେଇ ଆସିଥିଲି ଆମ ମେନ୍ ଗେଟ୍ ପାଖକୁ ଆଉ ଅପେକ୍ଷା କରିଥିଲି ମୋ ପର୍ସନାଲ ଡ୍ରାଇଭର, ମାନେ ମୋ ଭଉଣୀ। ପର୍ସନାଲ ଡ୍ରାଇଭରର ହାଲତ କିଛି ଏମିତି ଥିଲା, ମାନେ ବିଚାରା ପିଲାଟା ଆଜି ମୋତେ ନିଦରୁ ଉଠିକି ନବାକୁ ଆସିଥିଲା। ତାପରେ ଆମେ ଦି ଜଣ ମିଶିକି ପଳେଇଥିଲୁ ଟିକେ ଭୋଗ ସାମଗ୍ରୀ କିଣିବାକୁ, କାରଣ କାଲି ହଉଛି ମାଣବସା ଗୁରୁବାର। ଭୋଗ କିଣିକି ଆମେ ସିଧା ପଳେଇ ଆସିଥିଲୁ ଘରକୁ। ଆଉ ଘରେ ଆସିକି ଦେଖିଲୁ ଯେ ଆମ ପୁଅ ପଡ଼ିକି ଆଜି ଏତେ ବଡ଼ ଖଣ୍ଡିଆ କରିଛି। ସବୁ ଛୋଟ ପିଲା ତ ଦୁଷ୍ଟ ହୁଅନ୍ତି, ହେଲେ ଇଏ ହଉଛି ଦୁଷ୍ଟାମୀର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ, ଯାହାକୁ ସମ୍ଭାଳିବା ଟିକେ ଅତି କଷ୍ଟକର। ସନ୍ଧ୍ୟାବେଳେ ଶୋଇକି ଉଠିକି ପିଇ ଦେଇଥିଲି କପେ ଚାହା ଆଉ ତା ସହିତ ଖାଇ ଦେଇଥିଲି ଗରମା ଗରମ ପିଆଜ। କିଛି ସମୟ ପରେ ମୋ ଭଉଣୀ ଆଣିକି ମୋ ହାତରେ ଧରେଇ ଦେଇଥିଲା ସମୋସା ଚାଟ୍, ଯାହାର ଟେଷ୍ଟ ଆପଣମାନେ ମୋ ଏକ୍ସପ୍ରେସନରୁ ହିଁ ଜାଣିପାରିବେ କେମିତି ହେଇଥିଲା। ଖାଇସାରିକି ମୁଁ ସିଧା ପଳେଇଥିଲି ପାଠ ପଢିବାକୁ। ଆଉ ପଢିକି ଆସିକି ଦେଖିଲି ଯେ ମୋ ଭଉଣୀ ଦି ଜଣ ପୁରା ଚିତା ପକେଇବାରେ ବ୍ୟସ୍ତ ରହିଯାଇଛନ୍ତି। ଓକେ, ବାଇ ବାଇ। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଦେଖା ହବା ଆଉ ଗୋଟେ ଭ୍ଲଗରେ। ଜୟ ଜଗନ୍ନାଥ।